Hi students, welcome back to my YouTube channel Mahabir Coaching Center. ପିଲାମାନେ, ମୁଁ କାଲି ଏବଂ ପୂର୍ବଦିନ ତୁମର ତିନି ତୁଣ୍ଡର ବିଷୟକୁ ଆଲୋଚନା କରୁଥିଲି, ହେଲା। ତିନି ତୁଣ୍ଡର ବହିକୁ, ବହିରେ ଯେତିକି ବି ଥିଲା ତୁମର ବିଷୟଟା ସରିବା ପାଇଁ ମୁଁ ସେତିକ ସାରି ଦେଇଛି। ସମ୍ପୂର୍ଣ୍ଣ ରୂପରେ ଓଡ଼ିଆରେ ଭଲ ଭାବରେ ମୁଁ ତୁମମାନଙ୍କୁ ବୁଝେଇ ଦେଇଛି, ଯେଉଁଟାକି MIL ହେଲା, ଇଚ୍ଛାଧୀନ ନୁହଁ। ଏଇଟା ହେଉଛି MIL, Odia ନୁହଁ। MIL Odia, କିନ୍ତୁ ଇଏ ଅପସନାଲ୍ ଓଡ଼ିଆ ନୁହେଁ, ହେଲା। ବୁଝିଲା ତ? MIL ହେଲା, ଯେଉଁଟାକି ତିନି ତୁଣ୍ଡ ବିଷୟ ଥିଲା ଭୁବନେଶ୍ୱର ବେହେରାଙ୍କର ପିଲେ, ହେଲା। ତିନି ତୁଣ୍ଡ ବିଷୟ ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା, ତ ସେ ବିଷୟକୁ ମୁଁ ତୁମ ସହିତ ଡିସ୍କସନ୍ କରିସାରିଛି ଅଲରେଡ଼ି ପାର୍ଟ 1, ପାର୍ଟ 2। ଯେଉଁମାନେ ପାର୍ଟ 1 ଏବଂ ପାର୍ଟ 2 ଦେଖିନ, ହେଲା, ଯେଉଁମାନେ ପାର୍ଟ 1 ଏବଂ ପାର୍ଟ 2 ଦେଖିନ, ସେମାନେ ତୁରନ୍ତ ଯାଇ କ'ଣ କରିବ ନା ଦେଖିନେବ, ହେଲା। ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଥିଲା। ବିଷୟ ୱାଇଜ୍ ତୁମେ ନ ବୁଝିଲେ ପିଲାମାନେ କୋଶ୍ଚିନ୍ ଆନ୍ସର୍ କିଛି କରିପାରିବନି। ତ ସେଥିପାଇଁ ମୁଁ ତିନି ତୁଣ୍ଡର ଅନେକ ଗୁଡ଼ିଏ MCQ question ନେଇ ଆସିଛି ପ୍ରଥମ ପାର୍ଟରେ। ତାପରେ ତିନୋଟି ଚାରୋଟି ପାର୍ଟ କରିବା ତୁମର, ଯେଉଁଟାକି ବହିର ସହିତ ଯେତିକ ବି ଗାଇଡ଼ ଅଛି, ଯେତିକ ବ୍ୟୁରୋ ବୁକ୍ ଅଛି, ତ ସବୁ ଯାକ କ'ଣ କରିବା ନା ସେ କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। କିନ୍ତୁ ଆଜି ପ୍ରଥମ କ୍ଲାସ୍ରେ ତିନି ତୁଣ୍ଡ ବିଷୟର MCQର ପ୍ରଥମ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଏବଂ ତୁମମାନଙ୍କୁ ବିଷୟ ମୁଁ ପଢ଼େଇଥିଲି, ତା ଆନ୍ସର୍ ତୁମମାନେ ଲାଇଭ୍ ଚାଟ୍ ବକ୍ସରେ ମୋତେ ଦେବ। ମୁଁ ତୁମ ପ୍ରତ୍ୟେକ କୋଶ୍ଚିନ୍କୁ 5 ସେକେଣ୍ଡ ଲେଖାଏଁ ଟାଇମ୍ ଦେବି, ହେଲା। ତ ପ୍ରଥମ କୋଶ୍ଚିନ୍ ରହିଲା, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି? ପ୍ରଥମ କୋଶ୍ଚିନ୍, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି? ତ ଅପସନ୍ ଏରେ ଦେଇଛି ଶାସନ କରନ୍ତି, ଅପସନ୍ ବିରେ ଦେଇଛି ଶୋଷଣ, ଅପସନ୍ ସିରେ ଦେଇଛି ପୀଡ଼ନ, ଅପସନ୍ ଡିରେ ଦେଇଛି ଉଦ୍ଧାର। ତ ଆନ୍ସର୍ ଦିଅ ପିଲେ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ତ ସମସ୍ତଙ୍କର ଆନ୍ସର୍ ଆସିଗଲାଣି ପିଲେ। ତ ଅପସନ୍ I ହେଇଯିବ। ଯେଉଁମାନେ ଅପସନ୍ I ମାରିଛ କୋଶ୍ଚିନ୍ ଆନ୍ସର୍ ବା I ମାରିଛ ବା ଶାସନ ମାରିଛ, ସେମାନଙ୍କ ଆନ୍ସର୍ ଠିକ୍ ଅଛି। ଆନ୍ସର୍ ହେଇଯିବ ଶାସନ, ହେଲା। ଯେଉଁମାନେ ଶାସନ କହିଛ, ସେମାନଙ୍କ ଆନ୍ସର୍ ହେଉଛି ଠିକ୍। ପରବର୍ତ୍ତୀ କୋଶ୍ଚିନ୍, ମୁଁ ଏଇଟା ବି ପଢ଼େଇଥିଲି କାଲି, ହେଲା। ତ ଯେଉଁମାନେ ଦେଖିନ ଭିଡ଼ିଓକୁ କହୁଛି, ତୁରନ୍ତ ଯାଇକି ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନେବ MIL। କାହିଁକି ନା MIL ଭିଡ଼ିଓକୁ ଯଦି ନ ଦେଖିବ, MIL class ବିଷୟ ଡିସ୍କସନ୍ ଯଦି ନ ଦେଖିବ, ତମେ କୋଶ୍ଚିନ୍ ଆନ୍ସର୍ କିଛି ବୁଝିପାରିବନି, ହେଲା। ସେଥିପାଇଁ କହୁଛି। କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ହେଲା, କାଲି ବି ଏଇଟା ମୁଁ ବୁଝେଇଥିଲି, ହେଲା। କୁହ ମୋତେ ତ, କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ଅପସନ୍ ଏରେ ଅଛି ମାଙ୍କଡ଼, ବିରେ ଅଛି ଜନତା ଜନାର୍ଦ୍ଦନ, ସିରେ ଅଛି ଶାସକ, ଡିରେ ଅଛି ଭୋଟଦାତା। ତ ଆନ୍ସର୍ କ'ଣ ହେବ? ତ ଯେଉଁମାନେ ଅପସନ୍ ବି ମାରୁଛ ବା ଅପସନ୍ ଡବଲ୍ I ମାରୁଛ, ସେମାନଙ୍କ ଆନ୍ସର୍ ଠିକ୍। ତ ଭେରି ଗୁଡ଼୍ ସମସ୍ତଙ୍କୁ, ହେଲା। ତ ଜନତା ଜନାର୍ଦ୍ଦନ ହେଇଯିବ କୋଶ୍ଚିନ୍ର ଆନ୍ସର୍, ହେଲା। ଭେରି ଗୁଡ଼୍ ଯେଉଁମାନେ ଆନ୍ସର୍ ବି ମାରୁଛ, ହେଲା। ଚାଲ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଥିଲା। ପରବର୍ତ୍ତୀ କୋଶ୍ଚିନ୍ ଥିଲା, ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି ରେ ପିଲେ? ଅପସନ୍ ଏରେ ଦେଇଛି ନ୍ୟାୟ, ବିରେ ଦେଇଛି କ୍ଷମତା, ଅପସନ୍ ସି ବା ଥାର୍ଡ଼ ଏ ଦେଇଛି ଶକ୍ତି, ଅପସନ୍ ଡିରେ ଅଛି ଅଧିକାର। ତ ଆନ୍ସର୍ ଦିଅ ପିଲେ, 5 ସେକେଣ୍ଡ ଟାଇମ୍ ଦେବି ସମସ୍ତଙ୍କୁ। ତ ଅପସନ୍ କୋଶ୍ଚିନ୍ ଅପସନ୍ ଦେଇଦେଇଛି ଚାରୋଟି, ତା ଭିତରୁ ସଠିକ୍ ଉତ୍ତର ଯେଉଁମାନେ ମାରିଛ, ଯେଉଁମାନେ ଅପସନ୍ ଡବଲ୍ I ମାରିଛ କ୍ଷମତା, ସେମାନଙ୍କ ଆନ୍ସର୍ ହେଉଛି ସଠିକ୍, ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? ପିଲେ, କାଲି ବିଷୟ ପଢ଼ିଲା ବେଳେ କହିଥିଲି, ମନେ ପକାଅରେ ପିଲେ ଯେଉଁମାନେ ଦେଖିଛ। କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ ରେ? ଅପସନ୍ ଏରେ ଦେଇଛି ରାଧୁ, ବିରେ ଦେଇଛି ଅଗାଧୁ, ସିରେ ଦେଇଛି ପାଣୁ, ଡିରେ ଦେଇଛି ଯଜମାନ। ତ କ'ଣ ହେବ ରେ ପିଲେ, କ'ଣ ହେବ? ତ 5 ସେକେଣ୍ଡ ଟାଇମ୍। ଯଜମାନ। ତ ଅପସନ୍ I V ଯେଉଁମାନେ ମାରିଛ, ସେମାନଙ୍କ ଆନ୍ସର୍ ହେଉଛି 100% କରେକ୍ଟ ପିଲେ, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପିଲେ, କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ କ୍ଲାସ୍କୁ ସେୟାର କରିଦେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବନି। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ ରେ ପିଲେ? କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ ଏରେ ଦେଇଛି ସମଷ୍ଟିଗତ, ଅପସନ୍ ବିରେ ଦେଇଛି ବ୍ୟକ୍ତିଗତ, ଅପସନ୍ ସିରେ ଦେଇଛି ଗଣତନ୍ତ୍ର, ଅପସନ୍ ଡିରେ ଦେଇଛି ସ୍ୱାଧୀନ। ତ ଆନ୍ସର୍ କ'ଣ ହେବ ରେ ପିଲେ? ତ 5 ସେକେଣ୍ଡ ଟାଇମ୍, 5 ସେକେଣ୍ଡ ଟାଇମ୍। ପିଲେ, ଯେଉଁମାନେ ଅପସନ୍ ଥାର୍ଡ଼ I ମାରିଛ, ହେଲା, ଥାର୍ଡ଼ I ଗଣତନ୍ତ୍ର, ସେମାନଙ୍କ କୋଶ୍ଚିନ୍ ଆନ୍ସର୍ ହେଉଛି ସଠିକ୍। ତ କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ଥାର୍ଡ଼ I, ଯେଉଁଟାକି ଆମେ କହିପାରିବା ଗଣତନ୍ତ୍ର। ହେଲା, ଚାଲ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲେ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ ରେ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଅପସନ୍ ଏ ଗଣଙ୍କର, ଅପସନ୍ ବି ଜଣକର, ଅପସନ୍ ସି ରାଜାଙ୍କର, ଅପସନ୍ ଡି ମନ୍ତ୍ରୀଙ୍କର। ପିଲା, ଆନ୍ସର୍ ଦିଅ, ଜଲ୍ଦି ଜଲ୍ଦି ମୋତେ ଦିଅ। ତ ଅନେକ ପିଲାମାନଙ୍କର ଅପସନ୍ ଆସୁଛି I. ତ ଆନ୍ସର୍ ହେଇଯିବ ଗଣଙ୍କର ପିଲେ। ତ ଗଣକର ଯେଉଁମାନେ କହିଛ, ସେମାନଙ୍କର ଆନ୍ସର୍ ହେଉଛି 100% ଠିକ୍। ହେଲା, ଚାଲ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 7 ନମ୍ବରକୁ ଯିବା। କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି ରେ ପିଲେ? କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? ଅପସନ୍ ଏ 80 ବରଷ, ଅପସନ୍ ବି 50 ବର୍ଷ, ଅପସନ୍ ସି ପିଲେ 60 ବର୍ଷ, ନା ଅପସନ୍ ଡି 70 ବର୍ଷ। ତ ଆନ୍ସର୍ ଦିଅ ପିଲାମାନେ, ମୋତେ ଆନ୍ସର୍ ଦିଅ। ତ ଆନ୍ସର୍ ହେଇଯିବ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଅପସନ୍ ହେଇଯିବ ଥାର୍ଡ଼ I, 60 ବର୍ଷ ବା 60 ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାରାଜ ପାଣୁକୁ କହିଥିଲେ। କାଲି ଏ ବିଷୟ ପଢ଼େଇଥିଲି ପିଲେ, ସେକେଣ୍ଡ ପାର୍ଟରେ କୋଶ୍ଚିନ୍ ଆନ୍ସର୍ ଥିଲା। ହେଲା, ଏ କୋଶ୍ଚିନ୍ ଆନ୍ସର୍ ବି କାଲି ପିଲେ, ଯେଉଁମାନେ ସେକେଣ୍ଡ ପାର୍ଟ ଦେଖିଛ, ସେମାନେ ସଠିକ୍ ଆନ୍ସର୍ ବି ଦେଇପାରିବ। ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ ରେ? ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? ଅପସନ୍ ଏରେ ଅଛି ଅଗାଧୁ, ବିରେ ଅଛି ରାଧୁ, ସିରେ ଅଛି ମଧୁ, ଡିରେ ଅଛି ଫଗୁ। ତ ପିଲା, ଆନ୍ସର୍ ଦିଅ, ଆନ୍ସର୍ ଦିଅ। କାଲି ପଢ଼ା ହେଇଥିଲା ରେ, କାଲି ପଢ଼ା ହେଇଥିଲା, ଆନ୍ସର୍ ଦିଅ। ତ ପିଲେ, ନିଶ୍ଚିନ୍ତ ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରିନେବରେ ପିଲେ। ଯଦି ନୂଆ ଭିଜିଟ୍ କରୁଛ, ନିଶ୍ଚିନ୍ତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବା ଭୁଲିବନି। ତ ଅନେକ ପିଲାମାନଙ୍କ ଅପସନ୍ I ଆସିଯାଉଛି। ତ ଆନ୍ସର୍ ହେଇଯିବ I, ଯେଉଁଟାକି ଅଗାଧୁ। ହେଲା, ଅଗାଧୁ ହେଇଯିବ କୋଶ୍ଚିନ୍ର ଆନ୍ସର୍। ମନେ ରଖିଥାଅ, ଏ କୋଶ୍ଚିନ୍ ଆନ୍ସର୍ ହେଇଯିବ ଅଗାଧୁ। ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା ରେ? କାଲି ପଢ଼େଇଥିଲେ ପିଲେ, କାଲି। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଅପସନ୍ ଏରେ ରାଧୁ, ଅପସନ୍ ବିରେ ଅଛି ଅଗାଧୁ, ସିରେ ଅଛି ଶ୍ୟାମ, ଡିରେ ଅଛି ଦାମ। ପିଲେ, କ'ଣ ହେବ ରେ 9 ନମ୍ବର କୋଶ୍ଚିନ୍ ଆନ୍ସର୍? ପିଲେ, ଅନେକ ପିଲାମାନଙ୍କ ଆନ୍ସର୍ ଆସୁଛି ଅପସନ୍ I, Radhu. କାହାକୁ ଦେଖିରେ ନା ରାଧୁକୁ ଦେଖି ତାଙ୍କ ଛାତିରେ କ'ଣ ହେଲା? ପୁରୋହିତଙ୍କର ପବନ ଅଟକିଗଲା। ଚାଲ ଦେଖିବା ପିଲେ, ବିଷୟରେ ଯେତେବେଳେ ଏ କୋଶ୍ଚିନ୍ଟା ଯେତେବେଳେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଏ କୋଶ୍ଚିନ୍ ଯେତେବେଳେ ମୁଁ ବିଷୟକୁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଏ କୋଶ୍ଚିନ୍ ଆନ୍ସର୍ ଥିଲା ସେଇଆ। ହେଲା, ତ ପିଲେ, ସମସ୍ତେ ଦେଖିବା କିଏ କେତେ ଜଣ ଠିକ୍ କରୁଛନ୍ତି କୋଶ୍ଚିନ୍ ଆନ୍ସର୍କୁ। ଆଲୋଚ୍ୟ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପିଲେ, ଆଲୋଚ୍ୟ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କର କେଉଁ ପୁସ୍ତକରୁ କହିଛି ନା ସଂଗୃହୀତ? ପିଲାମାନେ କୁହରେ ମୋତେ। ଅପସନ୍ ଏରେ ଅଛି କଥା ଓ ଲତା। ପିଲେ, ଅପସନ୍ ବିରେ ଅଛି କ'ଣ? କହି ନ ଜାଣେ। ସିରେ ଅଛି ଶୁଣ ପରୀକ୍ଷ, ଡିରେ ଅଛି ଗାଁର ଡାକ। ତ ଆନ୍ସର୍ କ'ଣ ରେ 10 ନମ୍ବର କୋଶ୍ଚିନ୍? ତ ଅନେକ ପିଲାମାନଙ୍କର ଅପସନ୍ ସି ଆସୁଛି ବା ଥାର୍ଡ଼ I, ଶୁଣ ପରୀକ୍ଷ, ଶୁଣ ପରୀକ୍ଷ। ହେଲା, 11 ନମ୍ବର କୋଶ୍ଚିନ୍କୁ ଯିବା। ଆମ ସମାଜରେ ସମଷ୍ଟିଗତ ପ୍ରଗତି କେଉଁପରି କପୋଳକଳ୍ପିତ? ପିଲେ, ଆମ ସମାଜରେ ସମଷ୍ଟିଗତ ପ୍ରଗତି କେଉଁପରି କପୋଳକଳ୍ପିତ? ଅପସନ୍ ଏ ମର୍ତ୍ତ୍ୟ କଇଁଆ, ଅପସନ୍ ବି ସ୍ୱର୍ଗ କଇଁଆ, ଅପସନ୍ ସି ପାତାଳ କଇଁଆ, ଅପସନ୍ ଡି ଆକାଶ କଇଁଆ। 11 ନମ୍ବର କୋଶ୍ଚିନ୍ ପିଲେ, ସମସ୍ତଙ୍କର ଆନ୍ସର୍ ଚାଲି ଆସିଲାଣି ପିଲେ। ତ 5 ସେକେଣ୍ଡ ବି ଟାଇମ୍ ଦରକାର ନାହିଁ। ତ ଆନ୍ସର୍ ହେଇଯିବ ଯେଉଁଟା I V ମାରିଛ, ଆକାଶ କଇଁଆ।
ସେମାନଙ୍କ ଆନ୍ସର୍ ହେଉଛି ଠିକ୍, ପୁରା ସଠିକ୍ ପରସେଣ୍ଟ ପିଲେ। 12 ନମ୍ବର କୋଶ୍ଚିନ୍କୁ ଯିବା। ଆମ ଦେଶରେ କେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ? ପିଲେ, ଆମ ଦେଶରେ କେଉଁ ପ୍ରକାରର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରଚଳିତରେ? ଅପସନ୍ ଏରେ ଦେଇଛି କ'ଣ ନା ପ୍ରତ୍ୟକ୍ଷ, ଅପସନ୍ ବିରେ ଦେଇଛି ପରୋକ୍ଷ, ସିରେ ଦେଇଛି ନିରପେକ୍ଷ, ଡିରେ ଦେଇଛି ନ୍ୟାୟପୂର୍ଣ୍ଣ। ତ 12 ନମ୍ବର କୋଶ୍ଚିନ୍ ଆନ୍ସର୍ ଦିଅରେ ପିଲେ ମୋତେ, 5 ସେକେଣ୍ଡ ଟାଇମ୍। ତ ଅନେକ ପିଲାମାନଙ୍କ ଆନ୍ସର୍ ଆସିଗଲାଣି, ଯେଉଁଟାକି ଆମେ କହିପାରିବା ଅପସନ୍ ବି ପରୋକ୍ଷ। ପରୋକ୍ଷ ହେଇଯିବ କୋଶ୍ଚିନ୍ର ଆନ୍ସର୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। କେଉଁ ଦେଶରେ ପ୍ରତିନିଧି ଚୟନ କ୍ଷେତ୍ରରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ଅଧିକ କାମ କରେ ରେ ପିଲେ? କେଉଁ ଦେଶରେ ପ୍ରତିନିଧି ଚୟନ କ୍ଷେତ୍ରରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ଅଧିକ କାମ କରେ? ଅପସନ୍ ଏରେ, ଏଇଟା ଅଲରେଡ଼ି ପଢ଼େଇଥିଲି, ବହି ଡିସ୍କସନ୍ କରିଥିଲି ପିଲେ। ଯେଉଁମାନେ ଆଉଥରେ ବି କହି ରଖୁଛି, ଯେଉଁମାନେ ବି ତିନି ତୁଣ୍ଡ ବିଷୟର ଡିସ୍କସନ୍ କରିଥିଲେ ପାର୍ଟ 1, ପାର୍ଟ 2 ଦେଖିନ, ସେମାନେ ଭିଡ଼ିଓ ଲିଷ୍ଟ ଯିବ, ମହାବୀର କୋଚିଂ ସେଣ୍ଟର ସର୍ଚ୍ଚ କରି ମୋ ନାଁ ହିମାଂଶୁ ସାର୍ ସର୍ଚ୍ଚ କଲେ ପାଇଯିବରେ ପିଲେ, ହେଲା। ତ ଯେଉଁଠାରେ ଭୋଟର ନିଜର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ, ବିରେ ଯେଉଁଠାରେ ଭୋଟର ନିଜର ଅଧିକାର ପ୍ରତିନିଧି ବାଛିବାରେ ସଚେତନ, ସିରେ ଯେଉଁଠାରେ ଭୋଟର ବା ଯେଉଁଠି ଭୋଟର ପ୍ରତିନିଧି କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ସଚେତନ, ଡିରେ ଅପସନ୍ ଡି ଯେଉଁଠି ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। 13 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ନା ଅପସନ୍ I ହେଇଯିବରେ ପିଲେ, ଯେଉଁଠାରେ ଭୋଟର ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞରେ ପିଲେ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ ଯେଉଁମାନେ ଅପସନ୍ ଆଣିଥିଲ I, ତାମାନେ କୋଶ୍ଚିନ୍ ଆନ୍ସର୍ ଠିକ୍ ଅଛି। ପୁରୋହିତ ରାସ୍ତାରେ ଭେଟିଥିବା ଲୋକ କିଏ? ପୁରୋହିତେ ରାସ୍ତାରେ ଭେଟିଥିବା ଲୋକ କିଏ ରେ? ଅପସନ୍ ଏରେ ଅଗାଧୁ, ବିରେ ରାଧୁ, ସିରେ ପାଣୁ, ଡିରେ ସମସ୍ତେ। ପିଲେ, କୋଶ୍ଚିନ୍ ଆନ୍ସର୍ ଦିଅରେ। 14 ନମ୍ବର କୋଶ୍ଚିନ୍ ଆନ୍ସର୍ ସମସ୍ତଙ୍କର ଆସିଯାଉଛି କ'ଣ? ଅପସନ୍ I ବି ସମସ୍ତେ। ସମସ୍ତଙ୍କୁ ଭେଟିଥିଲେ, ଅଗାଧୁକୁ ଭେଟିଥିଲେ, ରାଧୁକୁ ବି ଭେଟିଥିଲେ, ପାଣୁକୁ ଭେଟିଥିଲେ ପିଲେ। 15 ନମ୍ବର କୋଶ୍ଚିନ୍ ଆନ୍ସର୍ ମୋତେ ପ୍ରତ୍ୟେକ ପିଲାଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାରେ। ଯେଉଁମାନେ ମୁଁ ଦେଖୁଛି କେଉଁମାନେ ପଢ଼ୁଛ ନ ପଢ଼ୁଛ, ମୋତେ ଯେଉଁମାନଙ୍କ ଆନ୍ସର୍ ଠିକ୍ ହେବ ତ ସେମାନଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ ତାଙ୍କ ନାଁ କହିବି, ପିଲାମାନେ ଏଇମାନଙ୍କ ଆନ୍ସର୍ ଠିକ୍ କରିଥିଲ। ତ ନିଶ୍ଚିତ ମୋତେ କୋଶ୍ଚିନ୍ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଦେବରେ। ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ କିଏ ଦାନ ଦେଇଥିଲେ? ଏରେ ଯଜମାନ, ବିରେ ହରିଜନ, ସିରେ ମହାଜନ, ଡିରେ ବ୍ୟବସାୟ। ପିଲେ, ତିନି ତୁଣ୍ଡ ବିଷୟର ଆମେ MCQ question discussion କରୁଛେ। 15ଟା କୋଶ୍ଚିନ୍ ଆଜିର କ୍ଲାସ୍ରେ ଡିସ୍କସନ୍ କଲେ। ଯେଉଁମାନେ ତିନି ତୁଣ୍ଡ ବିଷୟର ଡିସ୍କସନ୍କୁ ଦେଖିନ, ପାର୍ଟ 1, ପାର୍ଟ 2 ଦୁଇଟା ପାର୍ଟରେ ମୁଁ ତିନି ତୁଣ୍ଡ ବିଷୟର ତୁମକୁ ଡିସ୍କସନ୍ କରିଥିଲି। ଆଉ ଯେଉଁମାନେ ବି ଦେଖିନ, ସେମାନେ ଯାଇ ତୁରନ୍ତ ଦେଖିନେବ, କାହିଁକିନା ପରୀକ୍ଷା ପାଇଁ ବିଷୟ ବୁଝିବା ଦରକାର। 3 ମାରିଆ କୋଶ୍ଚିନ୍ରେ ବି ବିଷୟ ଦରକାର, 5 ମାରିଆ କୋଶ୍ଚିନ୍ରେ ବିଷୟ ବୁଝିବା ଦରକାର। ସେଥିପାଇଁ ଆମର ବିଷୟ ହେଉଛି ଆଗେ ବୁକ୍ରୁ ପଢ଼େଇଥିଲି ଏବଂ ଆଜିର ବିଷୟରେ ଆମେ କୋଶ୍ଚିନ୍ ଆନ୍ସର୍ ସେଇ ବିଷୟରେ ଡିସ୍କସନ୍ କଲେ। ତ ନିଶ୍ଚିନ୍ତ ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରିବ ଆମ ଭିଡ଼ିଓଟିକୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି। ଜୟ ହିନ୍ଦ।